ଆଖି ଦୃଶ୍ୟା ଭାବେ ଖସୁନି କରୋନା ସଂକ୍ରମଣ। କିଛିଦିନ ହେଲାଣି 2800ରୁ 3500 ଭିତରେ ରହୁଛି ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଗତ 24 ଘଣ୍ଟାରେ 2870 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 42 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ିଛି କ୍ୟାଟେଗୋରୀ ବିରେ ଆସୁଥିବା ଉପକୂଳ ଓ ଉତ୍ତର ଓଡ଼ିଶାର 10 ଜିଲ୍ଲାକୁ ନେଇ। କେବଳ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି 5%ରୁ ଅଧିକ ରହୁଛି। 2 ମାସର କଟକଣା ସତ୍ତ୍ୱେ ବି ସଂକ୍ରମଣ ଯେଉଁ ହାରରେ କମିବା କଥା ସେଭଳି କମୁନାହିଁ। ଏମିତିକି ଜାତୀୟ ସ୍ତର ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକ ତୁଳନାରେ ବି ସ୍ଥିତିରେ ଆଖି ଦୃଶିଆ ଉନ୍ନତି ଆସିନାହିଁ। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରେ ମୋଟ କେସ୍ର 70% କେସ୍ ଚିହ୍ନଟ ହେଉଛନ୍ତି। ଏଭଳି କାହିଁକି ହେଉଛି ତାର ଅନୁଧ୍ୟାନ ପାଇଁ ଏକ କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ଓଡ଼ିଶା ଆସିବେ। ଏହି ଟିମ୍ରେ କୋଲକାତା ସ୍ଥିତ All India Institute of Hygiene and Public ହେଲ୍ଥର professor Shivani Dutta ଓ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବ ମହାପାତ୍ର ଅଛନ୍ତି। ଦୁହେଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଅଧିକ ପଜିଟିଭ୍ କେସ୍ ଆସୁଥିବା ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ ପରେ ରିପୋର୍ଟ ଦେବେ।
ସେଥିଲାଗି ଗୋଟେ ପ୍ରେଡିକ୍ସନ୍ ମୋର ଥିଲା କି 5000 ତଳକୁ ଆମେ ଆସିଯାଇଥିବା ବାଇ ଏଣ୍ଡ ଅଫ୍ ଜୁନ୍ ଏବଂ ଯେଉଁଟାକି ଆମର ତିନି ଫିଗରକୁ ଆସିଯିବ, ଲେସ୍ ଦେନ୍ 1000 ଆସିଯିବ ଏଣ୍ଡ ଅଫ୍ ଜୁଲାଇ। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ, କିନ୍ତୁ ଏଇଟା ସବୁ ମ୍ୟାଟର୍ ଅଫ୍ ଟାଇମ୍ ଓନ୍ଲି। ଆମର ନିଶ୍ଚୟ କମିବ। ଯେଉଁ ଜିଲ୍ଲା ଗୁଡ଼ାକ ଟିକେ ଅଧିକା ଆସିବ ସେଗୁଡ଼ାକରେ ବି କମିଯିବ।
ସେପଟେ ସମ୍ଭାବ୍ୟ ତୃତୀୟ ଲହର ଅକ୍ଟୋବର ନଭେମ୍ବର ବେଳକୁ ଆସିବ ବୋଲି ଆକଳନ କରାଯାଇଛି। ଅଗଷ୍ଟରେ ଜୀବନ ଜୀବିକା ସ୍ୱାଭାବିକ ଆଡ଼କୁ ଯାଉଥିବାରୁ ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେବେ ଦ୍ୱିତୀୟ ଲହରଠାରୁ ତୃତୀୟ ଲହରର ପ୍ରଭାବ କମ୍ ରହିପାରେ। ଦ୍ୱିତୀୟ ଲହରର ପିକ୍ ସମୟରେ ସ୍ଥିତି ଯାହା ଥିଲା, ତୃତୀୟ ଲହର ପିକ୍ ବେଳେ ସଂକ୍ରମଣ ତାର ଅଧା ରହିବ ବୋଲି ଆଶା କରାଯାଉଛି। ତେଣେ ତୃତୀୟ ଲହରକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତାର ପ୍ରସ୍ତୁତି ଜାରି ରଖିଛି। ତୃତୀୟ ଲହରରେ ଶିଶୁ ଓ କିଶୋରମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଡାକ୍ତର ଓ ନର୍ସମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆମେ ଅକ୍ସିଜେନ୍ ଏବଂ ସବୁ ଜାଗାରେ ମେଡ଼ିସିନ ମହଜୁଦ କରିବା ପାଇଁ, ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଥାର୍ଡ଼ ୱେଭ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏହି ଲହରକୁ ଆମେ ମୁକାବିଲା କରିପାରିବୁ।
ଆମ ଓଡ଼ିଶାରେ ନିଶ୍ଚୟ କେବେ ନା ଥାର୍ଡ଼ ୱେଭ୍ ଆସିବାର ପସିବିଲିଟି କିଏ ମନା କରିପାରିବନି। କିନ୍ତୁ ଆମେ ଯଦି କହିବା ସେପ୍ଟେମ୍ବର ଏଣ୍ଡରେ ଆସିବ, ଅକ୍ଟୋବରରେ ଆସିବ, ସେଇଟା ହୁଏତ ଆମ ପାଇଁ ଅସମ୍ଭବ ହେଇପାରେ କେବେ ଆସିବ। ଆମେ କ'ଣ କରିବା? ଆମେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା, ମାସ୍କ ପିନ୍ଧିବା ଆଉ ସବୁ ନିୟମାବଳୀ ମାନିବା।
କରୋନାର ପ୍ରଥମ ଲହର କଲବଲ କଲା, ଦ୍ୱିତୀୟ ଲହର ତାଣ୍ଡବ ରଚିଲା। ଏବେ ତୃତୀୟ ଲହରକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ରାଜ୍ୟରେ ଆଜି ପ୍ରଥମ ଡୋଜ୍ ଟିକାକରଣ ସଂଖ୍ୟା 1 କୋଟି ଟପିଛି। ଅଧିକ ଲୋକଙ୍କୁ ଶୀଘ୍ର ଟିକାକରଣ କରାଯାଇ ପାରିଲେ ତୃତୀୟ ଲହରର ପ୍ରଭାବ କମ୍ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।